ବିମାନ ବନ୍ଦରରେ ମୁହାଁମୁହିଁ ଯାତ୍ରୀ ଓ କର୍ମଚାରୀ। ବିଳମ୍ବକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ବିମାନ ବନ୍ଦରରେ ମୁହାଁମୁହିଁ ହୋଇଛନ୍ତି ଯାତ୍ରୀ ଓ ଏୟାରଲାଇନ୍ସ କର୍ମଚାରୀ। ବିମାନ ଉଡ଼ାଣରେ 2 ଘଣ୍ଟା ବିଳମ୍ବ ହେବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ସୂଚନା ଅନୁଯାୟୀ, ପାଟନା ଅଭିମୁଖେ ଉଡ଼ାଣ ଭରିବାକୁ ଥିବା ସ୍ପାଇସ୍ ଜେଟ୍ର ଯାତ୍ରୀ ଓ ଏୟାରଲାଇନ୍ସ କର୍ମଚାରୀଙ୍କ ମଧ୍ୟରେ ଶୁକ୍ରବାର ଯୁକ୍ତିତର୍କ ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରି ବିମାନ ଯାତ୍ରାରେ ବିଳମ୍ବ ହେବାରୁ ତାତିଥିଲେ ଯାତ୍ରୀ। ଦିଲ୍ଲୀ ପାଟନା ଫ୍ଲାଇଟ୍ରେ ଯାତ୍ରା କରିବାକୁ ଥିବା ଜଣେ ଯାତ୍ରୀ କହିଛନ୍ତି କି ନୂଆଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 3ରୁ ସକାଳ 7ଟା 20ରେ ବିମାନ ଉଡ଼ାଣ ଭରିବାର ଥିଲା। ସେହି ସମୟରେ ପାଣିପାଗ ସମସ୍ୟା ଯୋଗୁଁ ବିମାନ ଉଡ଼ାଣରେ ବିଳମ୍ବ ହୋଇଥିବା କହିଥିଲେ କର୍ମଚାରୀ। ପରେ କହିଥିଲେ କି ଟେକ୍ନିକାଲ ସମସ୍ୟା ହେତୁ ବିମାନ ଯାତ୍ରାରେ ବିଳମ୍ବ ହେଉଛି। ତେବେ ଯାତ୍ରୀଙ୍କ ସୂଚନା ମୁତାବକ, ବିମାନ ଉଡ଼ାଣରେ ବିଳମ୍ବ ହେତୁ ବିମାନ ବନ୍ଦରରେ ସମ୍ପୃକ୍ତ ବିମାନ କର୍ମଚାରୀ ଓ ଅନେକ ଯାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ସକାଳ 10ଟା 10 ମିନିଟ୍ରେ ବିମାନ ଉଡ଼ାଣ ଭରିଥିଲା। ତେବେ ଏହି ପ୍ରସଙ୍ଗରେ ସ୍ପାଇସ୍ ଜେଟ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। Report, Rising Odisha.